ପୁଣି ମୁହାଁମୁହିଁ ହେଲେ ଭାରତ ଚୀନ ସେନା। ସିକିମର ନାକୁଲାରେ ଦୁଇ ଦେଶର ସେନା ଏବେ ହାତାହାତି ହୋଇଛନ୍ତି। ଏଥିରେ ଦୁଇ ପକ୍ଷର କିଛି ଯବାନ ଆହତ ହୋଇଛନ୍ତି। ସୂଚନା ଅନୁସାରେ ନାକୁଲାରେ ଏଲ୍ଏସି ଡେଇଁ ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ଚୀନ ସେନା। ଏହାକୁ ଭାରତୀୟ ସୈନ୍ୟ ପ୍ରତିରୋଧ କରିଥିଲେ। ଫଳରେ ଉଭୟ ପକ୍ଷ ମଧ୍ୟରେ ହାତାହାତି ହୋଇଥିଲା। ଏଥିରେ 20ରୁ ଅଧିକ ଚୀନ ସୈନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଶେଷରେ ଚୀନ ସେନାକୁ ସେଠାରୁ ତଡ଼ିବାରେ ସଫଳ ହୋଇଛି ଭାରତୀୟ ସୈନ୍ୟ। ପିଏଲ୍ଏର ସୈନ୍ୟ ବାଧ୍ୟ ହୋଇ ପଛଘୁଞ୍ଚା ଦେଇଥିଲେ। 2-3 ଦିନ ତଳେ ଏହି ଘଟଣା ହୋଇଥିବା ଜଣାପଡ଼ିଛି। ଗତକାଲି ସୀମା ବିବାଦକୁ ନେଇ ଭାରତ ଆଉ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ମୋଲ୍ଡାରେ 15 ଘଣ୍ଟା ଧରି ଏହି ଆଲୋଚନା ଚାଲିଥିଲା। ଏପଟେ ଶାନ୍ତି ପାଇଁ ଆଲୋଚନା, ଆରପଟେ ସୀମା ଡେଇଁ ଭାରତରେ ପ୍ରବେଶ କରିବାକୁ ଚୀନ ସେନାର ଅପଚେଷ୍ଟା। ତେବେ ଭାରତ ସ୍ପଷ୍ଟ କରିଛି ଯେ ପୂର୍ବ ସ୍ଥିତିକୁ ଚୀନ ଫେରିବା ପରେ ହିଁ ଭାରତ ସୈନ୍ୟ ପ୍ରତ୍ୟାହାର କରିବ। ସେପଟେ ଏପ୍ରିଲ 2020 ବେଳର ସ୍ଥିତି ଫେରାଇବା ସହ ସୀମାରୁ ସୈନ୍ୟ ପ୍ରତ୍ୟାହାର ଲାଗି ଦାବି ହୋଇଛି। Bureau report, ଓଡିଶା ରିପୋର୍ଟର।